ପାଳିତ ହେଲା ଓଏସିସ୍ ମହାବିଦ୍ୟାଳୟର 16ତମ ପ୍ରତିଷ୍ଠା ଦିବସ ତଥା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ସାମାଜିକ ବିଜ୍ଞାନ ଭିତ୍ତିକ ସମନ୍ୱିତ ଶିକ୍ଷା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। Odisha Academy of Social Science and Integrated Studies ବା ଓଏସିସ୍ର 16ତମ ପ୍ରତିଷ୍ଠା ଦିବସ ତଥା ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଗୋପାଳଗାଁ ସ୍ଥିତ କଲେଜ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ସମିତି ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ।
ଯେଉଁମାନେ ଯେଉଁ ପାଠ ପଢୁଛ, ମନ ଦେଇକି ପାଠ ପଢିବ ଏବଂ ଏଇ ଅନୁଷ୍ଠାନ ନାଁ ରଖିବ, ତମ ପିତା ତମ ବାପାଙ୍କ ସ୍ୱପ୍ନ ସାର୍ଥକ କରିବ ଏବଂ ତମମାନେ ଭଲ ପାଠ ପଢି ନିଜ ସ୍ୱପ୍ନକୁ ସାର୍ଥକ କରିବ, ସ୍ୱପ୍ନ ସାକାର କରିବ, ବଡ଼ ମଣିଷ ହେବ। ଏ ବିଷୟରେ ତମମାନେ ଯେମିତି ଯତ୍ନ ନେବ, ସେ ବିଷୟରେ ଦେଖିବ। ଆଉ ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ବହୁତ କହିବି। ମହାତ୍ମା ଗାନ୍ଧୀ ବିଷୟରେ କୁହାଗଲା, ଅଧ୍ୟବସାୟ, ନିଷ୍ଠା, କର୍ତ୍ତବ୍ୟପରାୟଣତା, ସାଧୁତା, ଏଗୁଡ଼ା ସବୁ ନିଜର ଜୀବନର କଣ ହେବା ଦରକାର। ସୋସିଆଲ ଯାହା କରୁଛ, ବଡ଼ ହୁଅ, ବଡ଼ ହୁଅ ଚେଷ୍ଟା। ମୁଁ କହିବି ବଡ଼ ହୁଅ, ଯେତେ ବଡ଼ ଯେ ହଉଛ ହୁଅ, କିନ୍ତୁ ଭଲ ମଣିଷ ହୁଅ। ଯେତେ ବଡ଼, ଯିଏ ଯେତେ ବଡ଼ ହଉଛୁ, ଯାହା ବି ହଉଛୁ ହୁଅ ପଛେ, ଭଲ, ଯାହା ଭଲ ମଣିଷ ହୁଅ, ସେଭଳିଆ ହବା ଦରକାର, ଯୋଉ ସମସ୍ତେ ଭଲ କରିପାରିବେ। ଶାସ୍ତ୍ରୀ କଥା ପଦରେ କହୁଛି। ଶାସ୍ତ୍ରୀ ମହାତ୍ମା ଗାନ୍ଧୀ ବିଷୟରେ, ମହାତ୍ମା ଗାନ୍ଧୀ ଭିତରେ ଆଶ୍ରମ ସେବାଗ୍ରାମ ଆମର ସଞ୍ଜୟ ଜାଣିଥିବେ, ମୁଁ ସେଇଠି ଯାଇଛି, ଦୁଇଥର ଯାଇଛି। ସେଠି ବିଭିନ୍ନ କ୍ୟାମ୍ପ ଆଟେଣ୍ଡ କରିଛି। ସେବାଗ୍ରାମ ମହାତ୍ମା ଗାନ୍ଧୀ ଆଶ୍ରମରେ ରହିଛୁ। ସେ ମହାତ୍ମା ଗାନ୍ଧୀ ସବୁବେଳେ ମହାତ୍ମା ଗାନ୍ଧୀ କହିବାର ନାହିଁ, ସବୁ ଜାଣିଛ ସମସ୍ତେ। ଏଠି ବହୁତ ଆଲୋଚନା ହେଲାଣି ମହାତ୍ମା ଗାନ୍ଧୀଙ୍କ। ତମେ ପିଲା ତ ସବୁ ମହାତ୍ମା ଗାନ୍ଧୀ ବିଷୟରେ ସବୁ ଶୁଣି ଶୁଣି ଆସୁଛ। ତ ଜାତୀୟ ଜନକ ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି ଯେମିତି ଆମେ ତାଙ୍କ ଆଦର୍ଶ, ତାଙ୍କର ନିଷ୍ଠା, ତାଙ୍କ ସମୟ ଆମ ଜୀବନର ଧ୍ୟେୟ ହେବା ଦରକାର। ତାପରେ ଶାସ୍ତ୍ରୀ ବିଷୟରେ ବହୁତ କହିବି। ଶାସ୍ତ୍ରୀ ବହୁତ ଗରିବ ପରିବାର। ତମେ ଯେତେ ଅଛ, ମୁଁ ଜାଣିଛି ତମ ଭିତରେ ବହୁତ ପିଲା ଗରିବ ପରିବାର।
ବିଶିଷ୍ଟ କବି ତଥା ଗାନ୍ଧୀବାଦୀ ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶ ତଥା ଶିକ୍ଷଣୀୟ ତତ୍ତ୍ୱଭିତ୍ତିକ ମୂଲ୍ୟବୋଧ ଶିକ୍ଷା ଗ୍ରହଣର ବିଭିନ୍ନ ଦିଗ ଉପରେ ଆଲୋକପାତ ସହ ସାମ୍ପ୍ରତିକ ସ୍ଥିତିରେ ସାମାଜିକ ବିଜ୍ଞାନ ଭିତ୍ତିକ ସମନ୍ୱିତ ଶିକ୍ଷାର ଗୁରୁତ୍ୱ ବୃଦ୍ଧି ପାଇଥିବା ସେ ମତ ପ୍ରକାଶ କରିଥିଲେ। ସାମାଜିକ ଅନୁଷ୍ଠାନ ଲୋକଶକ୍ତିର ସମ୍ପାଦକ ରବୀନ୍ଦ୍ର କୁମାର ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଗାନ୍ଧୀ ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟିଏ ଜିନିଷ ସମସ୍ତେ ସ୍ୱୀକାର କରୁଥିଲେ, ସେଇଟା ହଉଛି ଗୋଟେ ହଉଛି ବିଶ୍ୱାସ, ଆତ୍ମବିଶ୍ୱାସ। ସବୁଠାରୁ ବଡ଼ ଜିନିଷ ହଉଛି ସେଲ୍ଫ କନଫିଡେନ୍ସ। ମୁଁ ଏଇଟା କରିବି, କରିବି ମାନେ ମୁଁ କରିବି, ନିଶ୍ଚୟ କରିପାରିବି। Nothing is impossible, may be difficult. ପୃଥିବୀରେ ଏମିତି ଗୋଟେ ଶବ୍ଦ ନାହିଁ, ଇମ୍ପସିବଲ ବୋଲି ଗୋଟେ ଶବ୍ଦ ନାହିଁ। ମେ ବି ଡିଫିକଲ୍ଟ, ଅସୁବିଧା ଟିକେ ହେଇପାରେ, କଷ୍ଟ ଟିକେ ହେଇପାରେ, କିନ୍ତୁ ତାକୁ ନିଶ୍ଚୟ ଆମେ କରିପାରିବେ। ଏଇ ଯୋଉ ଆତ୍ମବିଶ୍ୱାସ, ଇଏ ଗୋଟେ। ଆଉ ଦ୍ୱିତୀୟରେ ଆଉ ଗୋଟେ ହଉଛି ସବୁଠାରୁ ବଡ଼ ଜିନିଷ ହଉଛି ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା। ଯୋଉଟା କରିବି, ଏଇଟା କରିବି, ଏଇ ସମୟରେ କରିବି, ଏମିତି କରିବି, ତାର ପ୍ରକୃତ ଇଏ କରିବି, ଠିକ ଟାଇମରେ ଯୋଉ ପ୍ରତି କାର୍ଯ୍ୟକୁ ଯୋଉ କରିବା ସମୟାନୁବର୍ତ୍ତିତା। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହଉଛି କମିଟମେଣ୍ଟ।
ଦୈନିକ ଖବରକାଗଜ ସମାଜର ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା ସହ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଗୋଟିଏ କଥା ଆମେ ଦେଖିବା
ଯେ ଆମେମାନେ ଯେତିକି ଏକତ୍ରିତ ଏଠି ହେଇଛୁ, ଆମମାନଙ୍କ ଭିତରେ ମଧ୍ୟ ଜଣେ ଜଣେ ଗାନ୍ଧୀ, ଜଣେ ଜଣେ ଶାସ୍ତ୍ରୀ ହବା ସବୁ ଗୁଣ ଭରି ରହିଛି, ସବୁ ଗୁଣ ଅଛି ଆମ ଭିତରେ। ଏବଂ ଆମେ ଯଦି କଳା କରି ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା, ଆମେ ମଧ୍ୟ ସେମାନଙ୍କ ଭଳିଆ ମହାପୁରୁଷ ହେଇପାରିବା। ହେଇପାରିବା କି ନାହିଁ? ସମସ୍ତଙ୍କ ପାଖରେ ଅଛି, କେହି ମନା କରିପାରିବେ। ସେଇ ଗୁଣ ଗାନ୍ଧୀଙ୍କୁ ଯୋଉଥିପାଇଁ ଆମେ ପୂଜା କରୁଛୁ, ଶାସ୍ତ୍ରୀଙ୍କୁ ଯୋଉଥିପାଇଁ ଆଜି ପୂଜା କରୁଛୁ, ସଞ୍ଜୟ ବାବୁଙ୍କୁ ଯୋଉଥିପାଇଁ ମୁଁ ଆଜି କହିଲି ଉଦାହରଣ ଚଳରେ ସେ ଆଜି ଏଇଠି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ସେଇ ସବୁ ଗୁଣ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଆମେ ସେଗୁଡ଼ିକୁ ଷ୍ଟିକ୍ କରିପାରୁନାହୁଁ, ମାନେ ତାକୁ ଧରି ରଖିପାରୁନାହୁଁ ସେଇ ଗୁଣ ଗୁଡାକ। କାହିଁକି ନା ଆମେ କୋଉଠି କୋଉଠି ତାଙ୍କର ସେ ଦୁଇ ମହାପୁରୁଷଙ୍କର ଗୁଣାବଳୀକୁ ଯଦିଓ ଅନେକ ସମୟରେ ଆମେ ପାଳନ କରିପାରୁନାହୁଁ।
ଓଏସିସ୍ର ପ୍ରତିଷ୍ଠାତା ସଞ୍ଜୟ ସାହୁ ଏଥିରେ ଯୋଗଦେଇ ଅନୁଷ୍ଠାନର ଦୀର୍ଘ ବର୍ଷର ସଫଳତା ଓ ଶିକ୍ଷାଦାନ ପଦ୍ଧତି ଉପରେ ଆଲୋକପାତ କରିଥିଲେ। ଗାନ୍ଧିଜୀଙ୍କ ଜୀବନାଦର୍ଶ ଅନୁସରଣ ପୂର୍ବକ ଶିକ୍ଷା ଗ୍ରହଣ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ସକ୍ଷମ ହୋଇପାରୁଛନ୍ତି ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପିକା ସାଧନା ମୁର୍ମୁ ଏଥିରେ ସ୍ୱାଗତ ଅଭିଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରଦୀପ ଚକ୍ରବର୍ତ୍ତୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।